ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ମୁଁ କ'ଣ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖେଇବି। ରୋଷେଇ କରିବା, ଭାତ ଆଣେ, ରୋଷେଇ କରିବା। ଦେଖିକି ଆସିକି ଆମର ଶୁଖୁଆ ହେବ ଆଜି। ଏ କି ଶୁଖୁଆ କମେଣ୍ଟରେ କହିବେ। କାହାକୁ କାହାକୁ ଭଲ ଲାଗେ, ଖରାପ ଲାଗେ କହିବେ। ଆମର ମସଲା ରେଡ଼ି ହେଇଗଲାଣି, ଏଇ ଭାତ ବସିଲାଣି। ଚାଲନ୍ତୁ ବାରିକି ଯିବା। ବାଡ଼ିରେ ବୋଉ ଆଣିକି ଆମର କେତେ ପତ୍ର ଏଠି ରଖି ସାରିଲେଣି। ଦେଖିବା ଚାଲନ୍ତୁ ବୋଉ ହେରିକା କ'ଣ କରୁଛନ୍ତି। ପତ୍ର ଏଠି ରଖି ସାରିଲେଣି। ଯାଉଛନ୍ତି ବୋଉ ପତ୍ର। ବୋଉ ଆଣିକି ଏଇଠି କୁରୁହୁଛନ୍ତି ପତ୍ର, ସେଠୁ ଆଣୁଛନ୍ତି ସେ ବାଡ଼ିରେ। ବୋଉ ଧନିଆ ପତ୍ର ଛିଣ୍ଡଉଛନ୍ତି। ଆଉ ଇଏ ଆମର ମୂଳା ପଡ଼ିଥିଲା, ହେଲେ ବହୁଳିଆ ହେଇଗଲା ଅଧିକ, ସେଥିପାଇଁ ପୁରା ଶାଗ ଟାଇପ୍ର ଦେଖାଯାଉଛି। ମୂଳା ଅଧିକ ହେଇଗଲା, ଆଉ ଗୋଟେ ଗୋଟେ ପଡ଼ିବା କଥା। ମୁଁ କହିଲେ କାଳେ ଉଠିବେ ନ ଉଠିବେ, ଅଧିକା ପକାଇ ଦେଇଥିଲେ, ସେ ପୁରା ଅଧିକା ଉଠିଗଲା। ଆଉ ଇଏ ଟିକେ ଟିକେ ଶାଗ ଉଠୁଛି। ଇଏ ଧନିଆ ପତ୍ର ନା। ଆଉ ଜଣେ କେମିତି ହେଉଛି ଦେଖ। ହେଇ ହେଇ, ଆଉ ଜଣେ ନାଚୁଛି, ଆଉ ଜଣେ ହେଇ ହେଇ। ରାନୀମା।
କଣ ହେଲା?
ଦେଖନ୍ତୁ ଆମ ରାନୀ ମାକୁ, ସେ କ'ଣ ଗୋଟେ ଗୀତ ବୋଲିବ ବୋଲି ମୋତେ କହୁଥିଲା। ହେଲେ ଦେଖିବା ସେ କି ଗୀତ ବୋଲୁଛି।
ମାମା କହୁଥିଲେ ତୁମେ କଳା ଠାକୁର, ମୋ ବାପା ଜଣେଇଲେ ତୁମେ କ୍ଷମା ସାଗର। ମନ ବଳାଇଛି ଇଚ୍ଛା ମୁଁ କରିଛି, ମନ ବଳାଇଛି ଇଚ୍ଛା ମୁଁ କରିଛି ତତେ ଦେଖିବାକୁ ଗୋଟିଏ ଥର, ହଁ ଗୋଟିଏ ଥର। ମୁଁ ପରା କୁନି ଭକତ ତୋର, ଭାବ ବିନା ଦିଅ ତୁମେ କଳା ଠାକୁର। ଭାଗବତ ପୁରାଣ ପୋଥିରେ, ଗୀତ ଭାଗବତ ପୁରାଣ ପୋଥିରେ ଶୁଣିଛି ମୁଁ କେତେ କଥା ତୁମ ବିଷୟରେ, ହଁ ତୁମ ବିଷୟରେ। ସବୁ ଏଠି ମିଛ, ତୁମେ ଏକା ସତ। ସବୁ ଏଠି ମିଛ, ତୁମେ ଏକା ସତ। ତୁମ ଚରଣରେ ପ୍ରଭୁ କୋଟି ଜୁହାର, ହଁ କୋଟି ଜୁହାର। ସବୁ ଏଠି ମିଛ, ତୁମେ ଏକା ସତ। ସବୁ ଏଠି ମିଛ, ତୁମେ ଏକା ସତ। ତୁମ ଚରଣରେ ପ୍ରଭୁ କୋଟି ଜୁହାର, ହଁ କୋଟି ଜୁହାର। ମୁଁ ପରା କୁନି ଭକତ ତୋର, ଭାବ ବିନା ଦିଅ ତୁମେ କଳା ଠାକୁର।
ଦେଖିଲେ ତ ଆମ ରାନୀ ମା କେମିତି କ'ଣ ଗୀତ ବୋଲିଲା। ତା ଗୀତଟି ଭଲ ହେଇଛି, ଖରାପ ହେଇଛି, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମର ଦିବ୍ୟା ମା ଏଠି ଖେଳୁଛନ୍ତି। ଆଉ ମୁଁ ଆଜି ତ ଖିଆ ପିଆ ସବୁ କ'ଣ କରିଥିଲୁ ଖେଳି, ଦେହ ବହୁତ ଖରାପ ଅଛି, ଆଉ କିଛି ସୁଟ୍ କରିପାରୁନି, ଦେଖେଇ ପାରୁନି। ତ ଯାହା ଯେମିତି ହେଲେ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଟିକେ ଜ୍ୱର ହେଇଯାଇଛି। ଝିଅର ବା ଟିକେ ଦେହ ଭଲ ନାହିଁ, ସେଥିପାଇଁ ଟିକେ ମୁଁ ଭିଡ଼ିଓ ଆଉ ଦେଖେଇ ପାରୁନି। ଆଜି ବି କାଲି ବି ଭିଡ଼ିଓ ପକେଇ ନଥିଲି। ଆଉ ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ଏଇ 2-3 ଦିନ ଟିକେ ସେ ଭିଡ଼ିଓ ଆସିବା ଲେଟ୍ କରିବ। ଆଉ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆମ ଛାତ କେତେ ଅପରିଷ୍କାର ହେଇଛି, ଟିକେ ଝାଡ଼ୁ ମାରିବା। ଏଇ ଦେଖ, ଆମେ ଏଇ ଗଛ ଲାଗି ଛାତ ସବୁ ପରିଷ୍କାର ହେଉଛି। ଚାଲନ୍ତୁ ଝାଡ଼ୁ ମାରିବା।
ଦେଖନ୍ତୁ ସାଙ୍ଗମାନେ, ମୋ ମାମା କେମିତି ଖରିକି ସବୁ ଝାଡ଼ୁ ମାରି ସାରିଲେଣି।
ଦେଖନ୍ତୁ ଛାତ ପୁରା କେମିତି କ୍ଲିନ୍ ହେଇଗଲା। ଏ ପତ୍ର ପଡ଼ି କେତେ ଅପରିଷ୍କାର ଦେଖାଯାଉଥିଲା, ଦେଖନ୍ତୁ କେମିତି ପୁରା କ୍ଲିନ୍ ହେଇଗଲା। ଚାହା କରୁଛନ୍ତି। ଓହୋ, ଏ କି ଚାହା?
ଇଏ ଚାହା ମାନେ ଲୁଣିଆ ଚାହା।
ଲୁଣିଆ ଚାହା କିଏ ପିଇବ ଆସା?
ନାଲି ନାଲି ଚାହା।
ନାଲି ଚାହା। ରାଜା, ତମର କି ଚାହା?
ମୋର କ୍ଷୀର ଚାହା। ମୋର କ୍ଷୀର ଚାହା। ମୋର କ୍ଷୀର ଚାହା। ଚିନି ଆଉ ଟିକେ ପକେଇ, ଚିନି। ମୋର ଚିନି ପକେଇ ଦେ।
ଏ କି ଚାହା ବନଉଛନ୍ତି ଭାଇ ଭଉଣୀ?
ଆସ ଭାଇନା, ପିଅ।
ଏଇ ଭାଇନା।
ପିଅ, 10 ଟଙ୍କା ଦେଇଯିବ।
କାମ ତ ସରିଲାଣି, ଆଉ ଦେଖେଇ ପାରିଲିନି। ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ଦେଖେଇ ପାରିଲିନି। ଆଜି ଅଗିରା ପୂର୍ଣ୍ଣିମା, ଅଗି ଜଳା ହେବାକୁ ପିଲା ସବୁ ବାହାରିଲେଣି। ଚାଲନ୍ତୁ ଦେଖିବା ଆମ ଅଗି କ'ଣ କେମିତି ହେଇଛି।
ସାଙ୍ଗମାନେ, ଆମ ଅଗି କ'ଣ କେମିତି ଜଳା ହେଲା, କ'ଣ କେମିତି ହେଲା, ଆଉ ଦେଖେଇ ପାରିଲିନି ଟିକେ। ଆଉ ଯେତିକି ଦେଖେଇ ପାରିଲି, ଶମ୍ଭୁ ବାଲା ଦେଖେଇ ପାରିଲି ଟିକେ, ଆଉ ଦେଖେଇ ପାରିଲିନି। ଝିଅ କାନ୍ଦିଲା, ପଳେଇ ଆସିଥିଲି, ଆଉ ଦେଖେଇ ପାରିଲିନି। ଆଉ ଆମ ଅଗିଟା କ'ଣ କେମିତି ହେଇଛି, କ'ଣ ଭଲ ହେଇଛି, ଖରାପ ହେଇଛି, କମେଣ୍ଟରେ କହିବେ। ମୋ ଭିଡ଼ିଓଟି ଭଲ ଲାଗୁଛି ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।